ଆଖିରେ କଳାପଟି ବାନ୍ଧି ଜିଲ୍ଲାପାଳ ବାଣ୍ଟିଲେ ନୂଆ ମଦ ଦୋକାନ ଲାଇସେନ୍ସ। ଏଭଳି ଘଟଣା ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖିବାକୁ ମିଳିଛି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 53ଟି ଦେଶୀ ବିଦେଶୀ ନୂଆ ମଦ ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ 640 ଜଣ ଲୋକ ଲାଇସେନ୍ସ ପାଇବା ପାଇଁ ଆବେଦନ କରିଥିଲେ। ତେଣୁ ସରକାର ନିୟମ ଅନୁଯାୟୀ ଲଟେରୀ କରାଯାଇଥିଲା। ଏ ଲଟେରୀ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଥିଲା। ସେ ଲଟେରୀ ଉଠାଣକୁ ଖୋଦ୍ ଜିଲ୍ଲାପାଳ ନିଜେ ଉଠାଇଥିଲେ। ତେବେ ଜିଲ୍ଲାପାଳ ଲଟେରୀ ଉଠାଇଥିବା ବେଳେ ନିଜ ଆଖିରେ କଳାପଟି ବାନ୍ଧି ଗୋଟିଏ ପରେ ଗୋଟିଏ ଲଟେରୀ ଉଠାଇଥିଲେ ଏବଂ ସେ ଲଟେରୀ ଉଠାଣର ଭିଡ଼ିଓଗ୍ରାଫି ସହିତ ଉପସ୍ଥିତ ଆବେଦନକାରୀମାନେ ବଡ଼ ବଡ଼ ଏଲ୍ଇଡି ମାଧ୍ୟମରେ ଦେଖି ପାରିଥିଲେ ଏବଂ ଯାହା ଜିଲ୍ଲାରେ ବେଶ କୌତୂହଳର ବିଷୟ ହୋଇଛି। ଆଖିରେ କଳାପଟି ବାନ୍ଧି ଜିଲ୍ଲାପାଳ ବାଣ୍ଟିଲେ ନୂଆ ମଦ ଦୋକାନ ଲାଇସେନ୍ସ। ଏଭଳି ଘଟଣା ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖିବାକୁ ମିଳିଛି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 53ଟି ଦେଶୀ ବିଦେଶୀ ନୂଆ ମଦ ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ 640 ଜଣ ଲୋକ ଲାଇସେନ୍ସ ପାଇବା ପାଇଁ ଆବେଦନ କରିଥିଲେ। ତେଣୁ ସରକାର ନିୟମ ଅନୁଯାୟୀ ଲଟେରୀ କରାଯାଇଥିଲା। ଏ ଲଟେରୀ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଥିଲା। ସେ ଲଟେରୀ ଉଠାଣକୁ ଖୋଦ୍ ଜିଲ୍ଲାପାଳ ନିଜେ ଉଠାଇଥିଲେ। ତେବେ ଜିଲ୍ଲାପାଳ ଲଟେରୀ ଉଠାଇଥିବା ବେଳେ ନିଜ ଆଖିରେ କଳାପଟି ବାନ୍ଧି ଗୋଟିଏ ପରେ ଗୋଟିଏ ଲଟେରୀ ଉଠାଇଥିଲେ ଏବଂ ସେ ଲଟେରୀ ଉଠାଣର ଭିଡ଼ିଓଗ୍ରାଫି ସହିତ ଉପସ୍ଥିତ ଆବେଦନକାରୀମାନେ ବଡ଼ ବଡ଼ ଏଲ୍ଇଡି ମାଧ୍ୟମରେ ଦେଖି ପାରିଥିଲେ ଏବଂ ଯାହା ଜିଲ୍ଲାରେ ବେଶ କୌତୂହଳର ବିଷୟ ହୋଇଛି। ଆଖିରେ କଳାପଟି ବାନ୍ଧି ଜିଲ୍ଲାପାଳ ବାଣ୍ଟିଲେ ନୂଆ ମଦ ଦୋକାନ ଲାଇସେନ୍ସ। ଏଭଳି ଘଟଣା ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖିବାକୁ ମିଳିଛି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 53ଟି ଦେଶୀ ବିଦେଶୀ ନୂଆ ମଦ ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ 640 ଜଣ ଲୋକ ଲାଇସେନ୍ସ ପାଇବା ପାଇଁ ଆବେଦନ କରିଥିଲେ। ତେଣୁ ସରକାର ନିୟମ ଅନୁଯାୟୀ ଲଟେରୀ କରାଯାଇଥିଲା। ଏ ଲଟେରୀ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଥିଲା। ସେ ଲଟେରୀ ଉଠାଣକୁ ଖୋଦ୍ ଜିଲ୍ଲାପାଳ ନିଜେ ଉଠାଇଥିଲେ। ତେବେ ଜିଲ୍ଲାପାଳ ଲଟେରୀ ଉଠାଇଥିବା ବେଳେ ନିଜ ଆଖିରେ କଳାପଟି ବାନ୍ଧି ଗୋଟିଏ ପରେ ଗୋଟିଏ ଲଟେରୀ ଉଠାଇଥିଲେ ଏବଂ ସେ ଲଟେରୀ ଉଠାଣର ଭିଡ଼ିଓଗ୍ରାଫି ସହିତ ଉପସ୍ଥିତ ଆବେଦନକାରୀମାନେ ବଡ଼ ବଡ଼ ଏଲ୍ଇଡି ମାଧ୍ୟମରେ ଦେଖି ପାରିଥିଲେ ଏବଂ ଯାହା ଜିଲ୍ଲାରେ ବେଶ କୌତୂହଳର ବିଷୟ ହୋଇଛି। ଆଖିରେ କଳାପଟି ବାନ୍ଧି ଜିଲ୍ଲାପାଳ ବାଣ୍ଟିଲେ ନୂଆ ମଦ ଦୋକାନ ଲାଇସେନ୍ସ। ଏଭଳି ଘଟଣା ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖିବାକୁ ମିଳିଛି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 53ଟି ଦେଶୀ ବିଦେଶୀ ନୂଆ ମଦ ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ 640 ଜଣ ଲୋକ ଲାଇସେନ୍ସ ପାଇବା ପାଇଁ ଆବେଦନ କରିଥିଲେ। ତେଣୁ ସରକାର ନିୟମ ଅନୁଯାୟୀ ଲଟେରୀ କରାଯାଇଥିଲା। ଏ ଲଟେରୀ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଥିଲା। ସେ ଲଟେରୀ ଉଠାଣକୁ ଖୋଦ୍ ଜିଲ୍ଲାପାଳ ନିଜେ ଉଠାଇଥିଲେ। ତେବେ ଜିଲ୍ଲାପାଳ ଲଟେରୀ ଉଠାଇଥିବା ବେଳେ ନିଜ ଆଖିରେ କଳାପଟି ବାନ୍ଧି ଗୋଟିଏ ପରେ ଗୋଟିଏ ଲଟେରୀ ଉଠାଇଥିଲେ ଏବଂ ସେ ଲଟେରୀ ଉଠାଣର ଭିଡ଼ିଓଗ୍ରାଫି ସହିତ ଉପସ୍ଥିତ ଆବେଦନକାରୀମାନେ ବଡ଼ ବଡ଼ ଏଲ୍ଇଡି ମାଧ୍ୟମରେ ଦେଖି ପାରିଥିଲେ ଏବଂ ଯାହା ଜିଲ୍ଲାରେ ବେଶ କୌତୂହଳର ବିଷୟ ହୋଇଛି।